ୟୁପିଆଇ ବ୍ୟବହାର କରନ୍ତୁ ସୁରକ୍ଷିତ ଭାବେ। ଓଟିପି ଏବଂ ପିନ୍ କାହାକୁ ଦିଅନ୍ତୁ ନାହିଁ। ସାବଧାନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍ ନଦୀଗାଁ, ଆପଣଙ୍କ ନିଜର ସ୍ୱର। ଏହି ବିଶେଷ କାର୍ଯ୍ୟକ୍ରମଟି ପ୍ରସାରିତ ହେଲା ଇନଫର୍ମେସନ୍ ସିକ୍ୟୁରିଟି ଏଜୁକେସନ୍ ଆୱାରନେସ୍ ତଥା ଆଇଏସ୍ଇଏ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ। ଆଜି ଆମର ବିଷୟ ହେଉଛି ଫାଇନାନ୍ସିଆଲ ସିକ୍ୟୁରିଟି, ଅର୍ଥାତ୍ ଅନଲାଇନ୍ ବ୍ୟାଙ୍କିଂ ଏବଂ ୟୁପିଆଇର ସୁରକ୍ଷା। ଫାଇନାନ୍ସିଆଲ ସିକ୍ୟୁରିଟି କ'ଣ? ଶ୍ରୋତା ବନ୍ଧୁ, ଫାଇନାନ୍ସିଆଲ ସିକ୍ୟୁରିଟିର ଅର୍ଥ ହେଉଛି ଆପଣଙ୍କ online banking account, UPI app, digital payment ସିଷ୍ଟମକୁ ଅନଧିକୃତ ଲୋକଙ୍କଠାରୁ ସୁରକ୍ଷିତ ରଖିବା। ଆଜିକାଲି ୟୁପିଆଇ ଦ୍ୱାରା ଟଙ୍କା ପଠାଇବା, ବିଲ୍ ପେ କରିବା, ଦୋକାନରେ ପେମେଣ୍ଟ କରିବା ସବୁ କାମ ତୁରନ୍ତ ହୋଇଯାଉଛି। କିନ୍ତୁ ଏହି ସୁବିଧା ସହିତ ସାଇବର ଠକମାନେ ମଧ୍ୟ ନୂଆ ନୂଆ ଉପାୟରେ ଲୋକଙ୍କୁ ଠକୁଛନ୍ତି।
ତେବେ ଏହି ବାବଦରେ ଚାଲନ୍ତୁ ଶୁଣିବା ଗୋଟେ ଉଦାହରଣ। ଧରନ୍ତୁ ଆପଣଙ୍କ ଫୋନରେ ଗୋଟିଏ କଲ୍ ଆସିଲା, "ମୁଁ ଆପଣଙ୍କ ବ୍ୟାଙ୍କ ଠାରୁ କହୁଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ହୋଇଛି।" ଆପଣ ଭୟ ପାଇଗଲେ। ଠକ କହିଲା, "ଆପଣଙ୍କ ଆକାଉଣ୍ଟ ସିକ୍ୟୋର କରିବା ପାଇଁ ଓଟିପି ଦରକାର।" ଏହି ସମୟରେ ଆପଣଙ୍କ ଫୋନରେ ଓଟିପି ଆସିଲା। ଠକ କହିଲା, "ଓଟିପି କୁହନ୍ତୁ, ନହେଲେ ଆକାଉଣ୍ଟ ବ୍ଲକ୍ ହୋଇଯିବ।" ଆପଣ ଭୟରେ ଓଟିପି କହିଦେଲେ। କିନ୍ତୁ ସେହି ଓଟିପି ଦ୍ୱାରା ଠକମାନେ ଆପଣଙ୍କ ଆକାଉଣ୍ଟରୁ କିଛି ସେକେଣ୍ଡ ମଧ୍ୟରେ ସମସ୍ତ ଟଙ୍କା ଉଠାଇ ନେଲେ। ଏହାକୁ କୁହାଯାଏ ଓଟିପି ଫ୍ରଡ୍ ବା କଲ୍ ମୋଡ୍ ସ୍କାମ୍। ଏହିପରି ଠକେଇ ଆଜି ସାରା ଭାରତରେ ବଢ଼ି ଚାଲିଛି। ଏଥିପାଇଁ ପ୍ରିଭେନ୍ସନ୍ କାହିଁକି ଜରୁରୀ? ଫାଇନାନ୍ସିଆଲ ଫ୍ରଡ୍ ହେଲେ ଟଙ୍କା ତୁରନ୍ତ ହରେଇଯାଏ। ଫେରି ପାଇବା ଅତ୍ୟନ୍ତ କଷ୍ଟକର। ସମଗ୍ର ଆର୍ଥିକ ଜୀବନ ବିପଦରେ ପଡ଼େ। ସେଥିପାଇଁ ଅନଲାଇନ୍ ବ୍ୟାଙ୍କିଂ ଓ ୟୁପିଆଇ ବ୍ୟବହାରରେ ସଚେତନତା ହିଁ ସର୍ବୋତ୍ତମ ସୁରକ୍ଷା।
ତେବେ ଆସନ୍ତୁ ଜାଣିବା ସାଇବର ହାଇଜିନ୍ ପ୍ରାକ୍ଟିସ୍ ବା ସୁରକ୍ଷା ଉପାୟ। ଓଟିପି କହିବେ ନାହିଁ, ୟୁପିଆଇ ପିନ୍ ଦେବେ ନାହିଁ। ଓଟିପି ବା ୟୁପିଆଇ ପିନ୍ କେବେ କାହା ସହିତ ସେୟାର କରନ୍ତୁ ନାହିଁ। ମନେ ରଖନ୍ତୁ, ବ୍ୟାଙ୍କ କେବେ ଓଟିପି ମାଗେନି। ୟୁପିଆଇ ପିନ୍ କେବଳ ଆପଣଙ୍କ ପାଇଁ। ଷ୍ଟ୍ରଙ୍ଗ ପାସୱାର୍ଡ ବା ବାୟୋମେଟ୍ରିକ୍ ଲକ୍ ବ୍ୟବହାର କରନ୍ତୁ। ଆପଣଙ୍କ ଫୋନ୍ ଓ ବ୍ୟାଙ୍କିଂ ଆପ୍ରେ strong password, fingerprint lock, face lock enable କରନ୍ତୁ। ଟ୍ରାଞ୍ଜାକ୍ସନ୍ ଆଲର୍ଟ ଏନେବଲ୍ କରନ୍ତୁ। ଏସ୍ଏମ୍ଏସ୍ ବା ଆପ୍ ନୋଟିଫିକେସନ୍ ଆସିଲେ ତୁରନ୍ତ ଟ୍ରାଞ୍ଜାକ୍ସନ୍ ଜାଣିପାରିବେ। ବ୍ୟାଙ୍କ କମ୍ୟୁନିକେସନ୍ ଭେରିଫାଇ କରନ୍ତୁ। ବ୍ୟାଙ୍କ ସହିତ କଥା ହେବାକୁ କେବଳ ଅଫିସିଆଲ ଆପ୍ ଓ ଅଫିସିଆଲ ନମ୍ବର ବ୍ୟବହାର କରନ୍ତୁ। ଅନନୋନ୍ କଲର ଉପରେ ଭରସା କରନ୍ତୁ ନାହିଁ। ୟୁଜ୍ କରିବା ପରେ ଲଗ୍ଆଉଟ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ସେୟାର୍ଡ ଫୋନ୍ ବା ପବ୍ଲିକ୍ ଡିଭାଇସ୍ରେ ଲଗ୍ଇନ୍ କରୁଛନ୍ତି, ତେବେ କାମ ଶେଷ ହେଲା ପରେ ଲଗ୍ଆଉଟ୍ କରନ୍ତୁ। ରିପୋର୍ଟିଂ ମେକାନିଜିମ୍ ବା ଅଭିଯୋଗ କେଉଁଠି କରିବେ? ଯଦି ଆପଣ ଅନଲାଇନ୍ ବ୍ୟାଙ୍କିଂ ବା ୟୁପିଆଇ ଫ୍ରଡ୍ର ଶିକାର ହେଉଛନ୍ତି, ତୁରନ୍ତ ଅଭିଯୋଗ କରନ୍ତୁ। ନ୍ୟାସନାଲ ସାଇବର ହେଲ୍ପଲାଇନ୍ ନମ୍ବର 1930, ୱେବସାଇଟ୍ www.cybercrime.gov.in। ଅଧିକ ସାଇବର ସିକ୍ୟୁରିଟି ସୂଚନା ପାଇଁ www.staysafeonline.com।
ଡିଜିଟାଲ ଦୁନିଆରେ ସତର୍କ ରୁହନ୍ତୁ। ଓଟିପି ଏବଂ ପିନ୍ ସୁରକ୍ଷିତ ରଖନ୍ତୁ। ୟୁପିଆଇ ବ୍ୟବହାର କରନ୍ତୁ ସୁରକ୍ଷିତ ଭାବରେ। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଲା ଇନଫର୍ମେସନ୍ ସିକ୍ୟୁରିଟି ଏଜୁକେସନ୍ ଆୱାରନେସ୍ ତଥା ଆଇଏସ୍ଇଏ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍, ନଦୀଗାଁ, ଆପଣଙ୍କ ନିଜର ସ୍ୱର।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍, ନଦୀଗାଁ।